ଲଭ୍ ଓ ରୋମାନ୍ସର ସହର ପ୍ୟାରିସ। ୟୁରୋପର ସୁନ୍ଦରତମ ନଗରୀରେ ଏବେ ଚାଲିଛି ଗ୍ରୀଷ୍ମକାଳୀନ ଅଲିମ୍ପିକ୍ସ। ଅଲିମ୍ପିକ୍ସ କ୍ରୀଡାଙ୍ଗନରେ ଆଥଲେଟଙ୍କ ପ୍ରଦର୍ଶନ, ହାରଜିତ ଚର୍ଚ୍ଚା ମଧ୍ୟରେ ଆଉ କିଛି କଥା ବି ଦୃଷ୍ଟି ଆକର୍ଷଣ କରିଛି। କିଛି ଅଭିନବ, କିଛି ନିଆରା। ପଡ଼ିଆ ବାହାରେ କିଛି ଅଭିନବ ଓ ନିଆରା ଘଟଣା ଯୋଗାଇଛି ମନୋରଞ୍ଜନର ଖୋରାକ। ସୋସିଆଲ ମିଡିଆରେ ବି ଚର୍ଚ୍ଚା ହୋଇଛି। ଏଇ ଯେମିତି ଆମେରିକାର ଜୁନିୟର ଇନଭେଷ୍ଟମେଣ୍ଟ ବ୍ୟାଙ୍କର ଜଷ୍ଟିନ୍ ବେଷ୍ଟ। ପେସାରେ ବ୍ୟାଙ୍କର ହେଲେ ବି ସେ ଏଥର ଅଲିମ୍ପିକ୍ସରେ ଆମେରିକା ରୋଇଂ ଟିମ୍ ପାଇଁ ରଚିଛନ୍ତି ନୂଆ ଇତିହାସ। ଆମେରିକାର ରୋଇଂ ଟିମ୍ରେ ସାମିଲ ହୋଇ ଅନ୍ୟ ତିନି ସାଥୀଙ୍କ ସହ ଜିତିଛନ୍ତି ସ୍ୱର୍ଣ୍ଣ ପଦକ। ରୋଇଂରେ ଆମେରିକା ପାଇଁ ପ୍ରଥମ ସ୍ୱର୍ଣ୍ଣ ଜିତିଛନ୍ତି ଜଷ୍ଟିନ୍ ଓ ତାଙ୍କ ଦଳୀୟ ସାଥୀ। କିନ୍ତୁ ରୋଇଂରେ ସ୍ୱର୍ଣ୍ଣ ପଦକ ଜିତିବା କାରଣରୁ ଚର୍ଚ୍ଚାରେ ନାହାନ୍ତି ଜଷ୍ଟିନ୍। ଜଷ୍ଟିନ୍ଙ୍କ ଚର୍ଚ୍ଚା ଭିନ୍ନ କାରଣରୁ। କ'ଣ ସେ କାରଣ? ରୋଇଂରେ ସ୍ୱର୍ଣ୍ଣ ଜିତିଲା ପରେ ସିଟି ଅଫ୍ ଲଭ୍ରେ ଦୀର୍ଘଦିନର ଗାର୍ଲଫ୍ରେଣ୍ଡ ଲେନି ଡଙ୍କାନଙ୍କୁ ଅଭିନବ ଢଙ୍ଗରେ ବିବାହ ପ୍ରସ୍ତାବ ଦେଇଛନ୍ତି ଜଷ୍ଟିନ୍। ପ୍ୟାରିସର ଐତିହାସିକ ଇଫେଲ୍ ଟାୱାର ଆଗରେ ପ୍ରେମିକାଙ୍କୁ ଜଷ୍ଟିନ୍ ବିବାହ ପ୍ରସ୍ତାବ ଏମିତି ସେମିତି ନଥିଲା। ଡଙ୍କାନଙ୍କୁ ମନାଇବା ପାଇଁ ଜଷ୍ଟିନ୍ ନେଇଥିଲେ 2700 ହଳଦିଆ ଗୋଲାପ। ଜଷ୍ଟିନ୍ଙ୍କ ଏହି ରୋମାଣ୍ଟିକ୍ ପ୍ରପୋଜାଲ ଲାଇଭ୍ ଟିଭି ଜରିଆରେ ଲେନିଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ ଜଷ୍ଟିନ୍। ଇନଭେଷ୍ଟମେଣ୍ଟ ବ୍ୟାଙ୍କରୁ ଅଲିମ୍ପିକ୍ ଚାମ୍ପିୟନ ହୋଇଥିବା ଜଷ୍ଟିନ୍ଙ୍କ ଏହି ଅଭିନବ ବିବାହ ପ୍ରସ୍ତାବରେ କିଛି ସମୟ ଆଶ୍ଚର୍ଯ୍ୟଚକିତ ରହିଯାଇଥିଲେ ଲେନି। ଅବଶ୍ୟ ଜଷ୍ଟିନ୍ଙ୍କ ପ୍ରପୋଜାଲକୁ ୟେସ୍ କହିବାକୁ ବେଶୀ ସମୟ ନେଇନଥିଲେ ଲେନି। 26 ବର୍ଷୀୟ ଇନଭେଷ୍ଟମେଣ୍ଟ ବ୍ୟାଙ୍କର ଜଷ୍ଟିନ୍ ବେଷ୍ଟ ଅଲିମ୍ପିକ୍ ଚାମ୍ପିୟନ ହେବା ସହ ପ୍ରେମିକାଙ୍କ ହୃଦୟ ଜିତିବାରେ ମଧ୍ୟ ଚାମ୍ପିୟନ, ତାହା ପ୍ରମାଣ କରିଛନ୍ତି। ପ୍ରେମିକା ଲେନିଙ୍କୁ ଜଷ୍ଟିନ୍ଙ୍କ ଅଭିନବ ବିବାହ ପ୍ରସ୍ତାବ ତାଙ୍କ ଅଲିମ୍ପିକ୍ ପ୍ରଦର୍ଶନ ଅପେକ୍ଷା ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।